ଫେଲ୍ ମାରିଛି ବିଦ୍ୟୁତ ସଂଯୋଗ ଯୋଜନା। ଅର୍ଥାତ୍ ଏଠିକି ବିଦ୍ୟୁତ ସଂଯୋଗ ଦିଆଯାଇ ନାହିଁ ଏହା ନୁହେଁ, ଏଠିକି ରାଜୀବ ଗାନ୍ଧୀ ଯୋଜନାରେ ବିଦ୍ୟୁତ ସଂଯୋଗ କରାଯାଇଥିଲା। ପରେ ପ୍ରଥମେ ରାଜୀବ ଗାନ୍ଧୀ ଯୋଜନା, ପରେ ସୌଭାଗ୍ୟ ଯୋଜନାରେ ସରକାରଙ୍କ ଦ୍ୱାରା ବିଦ୍ୟୁତ ସଂଯୋଗ କରାଯାଉଛି ପ୍ରତ୍ୟେକ ଗରିବ ଲୋକମାନଙ୍କୁ। କିନ୍ତୁ ଏଠାରେ ତାହା ଅପହଞ୍ଚ ରହିଛି। ଅପହଞ୍ଚ ଏଥିପାଇଁ ରହିଛି, ଏଠିକି ଖୁଣ୍ଟ ଦିଆଯାଇଛି, ତାର ମଧ୍ୟ ଦିଆଯାଇଛି, କିନ୍ତୁ ଯେଉଁ ଟ୍ରାନ୍ସଫର୍ମର ପୋଡ଼ିଗଲା ପରେ ପ୍ରାୟ ଦେଢ଼ ବର୍ଷ, ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ପ୍ରାୟ ଦେଢ଼ ବର୍ଷ ବିତିଗଲାଣି, କିନ୍ତୁ ଦେଢ଼ ବର୍ଷ ପରେ ମଧ୍ୟ ଗ୍ରାମବାସୀମାନଙ୍କ ଅଭିଯୋଗ ଶୁଣାଯାଉନାହିଁ, ତାଙ୍କୁ ବିଦ୍ୟୁତ ଯୋଗାଇ ଦିଆଯାଉନାହିଁ। ଏହା ଏକ ଆଦିବାସୀ ବହୁଳ ଅଞ୍ଚଳ। ଏଇଠି ସାପ ବେଙ୍ଗର ଭୟ ମଧ୍ୟ ରହିଛି, ରାତିରେ ହାତୀ ମଧ୍ୟ ଆସନ୍ତି। ଏନେଇ ଆମ ସହିତ ଆମେ ଅଛୁ ବର୍ତ୍ତମାନ ଘସିପୁରାର ନିର୍ବାଚନ ମଣ୍ଡଳୀର କୋଳିମାଟି ପଞ୍ଚାୟତରେ ଦରଖଳା ଗ୍ରାମରେ। ସେ ଗ୍ରାମବାସୀମାନେ ଆମ ସହିତ ଉପସ୍ଥିତ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସମସ୍ୟା ବିଷୟରେ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କ'ଣ ପାଇଁ କ'ଣ କହୁଛନ୍ତି, ସରକାରଙ୍କ ପାଖରେ କ'ଣ ଦାବି ରଖିବେ, କ'ଣ ଆପଣ ସମସ୍ୟା ହେଇଛି?
ଆଜ୍ଞା, ଆପଣ ତ ଏତେ ବର୍ଷ ହେଇଗଲାଣି, ଆମେ ପଇସା ପତ୍ର ସବୁ ଡିପୋଜିଟ୍ କରିଛୁ ଏଇ ଇଲେକ୍ଟ୍ରି ପାଇଁ। ଅନ୍ଧାର, ଛୁଆ ବି ଇଏ ପାଠ ପଢ଼ୁଛନ୍ତି ଦିନରେ, ରାତିରେ ଟ୍ୟୁସନ୍ ହେଉନି କି ଦିନରେ ବି ଯାହା ହେଉଛି ହେଉଛି, ରାତିରେ ଟୋଟାଲ୍ ହେଉନି। ଆଉ ଦିନରେ ଯାହା ଫଡ଼ି କରି ଆସୁଛନ୍ତି, ରାତିରେ ପୁରା ବୁଲି ଯାଉଛନ୍ତି। ଆମର ନିର୍ବାଚନ ମଣ୍ଡଳୀରେ ମାନେ ରୋଷେଇ କରୁଛନ୍ତି, ରୋଷେଇରେ ବି ସେଇ ଇଏ ପୋକ ପଡ଼ୁଛନ୍ତି, ସାପ ବି ସେଇଠି ବେଳେବେଳେ ଆସୁଛନ୍ତି, ଆଉ ବେଙ୍ଗ ବି ଇଏ ପଡ଼ିଯାଉଛନ୍ତି ଭାତରେ, ରୋଷେଇରେ ବି ତରକାରୀରେ ବି ପଡ଼ିଯାଉଛନ୍ତି। ପୁଣି ଅନ୍ଧାର ଜାଗାରେ ଆମର ହାତୀ ବି ବେଳେବେଳେ ପଳେଇ ଆସୁଛନ୍ତି, ଆଉ ଭାଲୁ ବି ବେଳେବେଳେ ପଳେଇ ଆସୁଛନ୍ତି। ଛୁଆ ଲୋକଙ୍କୁ ଝାଡ଼ା ଯିବା ପାଇଁ ବି ଅସୁବିଧା ହେଉଛି କି ଆମ ବଡ଼ ଲୋକ ବୁଲିବା ପାଇଁ ବି ବାହାରେ ଟିକେ ଯିବା ଆସିବା କରିବା ପାଇଁ ବି ଭୁଲି ଯାଉଛୁ।
କେତେ ବର୍ଷ ହେଇଗଲାଣି ଆପଣ ଅଭିଯୋଗ କରୁଛନ୍ତି ସରକାର?
ଏଇଟା ଅଭିଯୋଗ କରୁଛୁ ଆମେ ବର୍ଷେରୁ ପାରିଗଲାନି ଆଜ୍ଞା, ଦେଢ଼ ବର୍ଷ ହେଇଗଲାନି ଆଜ୍ଞା। ଦେଢ଼ ବର୍ଷରେ ହେଇଗଲାନି। ଆମେ ପଇସା ପତ୍ର ସବୁ ଡିପୋଜିଟ୍ କରିନୁ। ହଁ, କାଲି ଆସିବ, ପରଦିନ ଆସିବ, ସେମିତି କହି କହି ସେମିତି ତ ଆମକୁ ଏମିତି ରଖିଛନ୍ତି ଆଜ୍ଞା ଅନ୍ଧାରରେ।
ଆପଣ ଇଲେକ୍ଟ୍ରିକ୍ ଦିଆଗଲା ପରେ କେତେ ଦିନ ଇଲେକ୍ଟ୍ରିକ୍ ଜାଳିଥିଲେ, ତାପରେ ବନ୍ଦ ହେଇଯାଇଛି?
ଇଲେକ୍ଟ୍ରିକ୍ ଜାଳିଥିନୁ 3 ମାସ ଆଜ୍ଞା। 3 ମାସରେ ପୁରା ଟ୍ରାନ୍ସମିଟରଟା ପୋଡ଼ିଯାଇଛି।
3 ମାସରେ ଟ୍ରାନ୍ସଫର୍ମରଟା ପୋଡ଼ିଗଲା, ତ ସେ ଟ୍ରାନ୍ସଫର୍ମର ଠିକ୍ ଭାବରେ ଦିଆଯାଇଥିଲା ବୋଲି ଆପଣ ଭାବୁଛନ୍ତି? ଠିକ୍ ଟ୍ରାନ୍ସଫର୍ମର?
ନା, ଏଇଟା ଠିକ୍ରେ ତାଙ୍କର ଆର୍ଥିଂ କେମିତି ମିସ୍ତ୍ରୀ ତାଙ୍କର କେମିତି ଫିଟିଂ କରିଛନ୍ତି, ସରକାର କେମିତି ବଟେଇଛି, ଆମେ ଏଇଟା କହିପାରିବୁନି। ଆଉ ଯେଉଁ ଆମର ଏବେ ଯେଉଁ ଅନ୍ଧାରରେ ରହିଛନ୍ତି, ଏଇଟା ଜଲ୍ଦିନି ମାନେ ଶୀଘ୍ର ସରକାର ଆମକୁ ଦୟା କରନ୍ତୁ।
ଆପଣଙ୍କର କ'ଣ କ'ଣ ସମସ୍ୟା ହେଉଛି ରୋଷେଇ କଲାବେଳେ ବା ଘରେ କ'ଣ କ'ଣ ସମସ୍ୟା ହେଉଛି ଯେତେବେଳେ ଆପଣ କରୁଛନ୍ତି ରୋଷେଇ କରେଣ୍ଟ ନଥିବାରୁ?
ରାତିରେ ଆମେ ରୋଷେଇ କଲା ବେଳେ ପୋକ ଯେଉଁଦିନ ପଡ଼ୁଛନ୍ତି, କେଉଁଦିନ କ'ଣ ହେଉଛି ଆମେ ତ କହିପାରିବୁନି। ଇଏ ଆମେ ତ ରାତିରେ ଅନ୍ଧାରରେ କେମିତି ଦେଖିବୁ? ସେମିତି ହେନେ ବି ଖାଉଛୁ, ଅନ୍ଧାରରେ କେମିତି କରିମୁ? ଲାଇଟ୍ ଜଳିଲେ ସିନା ଆମର ଦେଖିମୁ।
ସେଇ ବେଙ୍ଗ ପଡ଼ିଥିବା ଖାଦ୍ୟକୁ ଖାଇକି କେବେ କିଏ ରୋଗଗ୍ରସ୍ତ ହେଇଛନ୍ତି କି?
ବେଙ୍ଗ ପଶିଲେ ଯେ ଆମର ସେଇ ଖାଇକିନା ସେଇ ଲୋକ ଛୁଆଙ୍କୁ ଖରାପ ହେଉଛନ୍ତି, ଆଉ ଆମର ସ୍ୱାମୀ ସ୍ତ୍ରୀ ବି ସେମିତି ରୋଗ ହେଉଛନ୍ତି ସେଇ।
ଦେଖିପାରୁଥିଲେ କେମିତି ଜଟିଳ ସମସ୍ୟା, ବହୁତ ଜଟିଳ ସମସ୍ୟା ଏହି ପଞ୍ଚାୟତରେ ରହିଛି। କିନ୍ତୁ ଏଠି ସରକାରୀ ବାବୁ ହୁଅନ୍ତୁ ବା ଇଲେକ୍ଟ୍ରିକ୍ ବିଭାଗର କୌଣସି ଅଧିକାରୀ ହୁଅନ୍ତୁ ବା ସ୍ଥାନୀୟ ଜନପ୍ରତିନିଧି ହୁଅନ୍ତୁ, କାହାର ବି ଦୃଷ୍ଟି ପଡ଼ିନାହିଁ। ଦୀର୍ଘ ଦେଢ଼ ବର୍ଷ ବିତିଗଲାଣି। ତେବେ ଆମ ସହିତ ଜଣେ ଛାତ୍ର ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆପଣ, ପଢ଼ାରେ କ'ଣ କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଆମେ ଟ୍ୟୁସନ୍ରୁ ଆସିକି ଆମେ ରାତିରେ କିଛି ପଢ଼ିପାରୁନୁ କି ଲାଇନ୍ ବି ଆସୁନାହିଁ, ପଢ଼ିପାରୁନୁ। ସକାଳ ହେଲେ ଆମେ ଟ୍ୟୁସନ୍ ଯାଉ, ଟ୍ୟୁସନ୍ରୁ ଆସିକି ଯାହା ପଢ଼େଇଥିବା ପାଠକୁ ଆମେ ରାତିରେ ପଢ଼ିପାରୁନୁ କି ଲେଖିପାରୁନୁ। ରାତିରେ ଯାହା ହେଉଛି ଆମେ କିଛି ଜାଣିପାରୁନୁ। ଲାଇନ୍ ଦିଅନ୍ତୁ, ଆମେ ପାଠ ପଢ଼ିମୁ ଶୀଘ୍ର, ଆମେ କିଛି ଜାଣିପାରୁନୁ।
ଆପଣ ଆଉ ଏଇଥର ଯେଉଁ ଆପଣଙ୍କର ଏତେ ବଡ଼ ସମସ୍ୟା ରହିଛି, ଏଇ ପଞ୍ଚାୟତ ନିର୍ବାଚନରେ ଆପଣ ଭୋଟ ଦେବେ କି?
ଆଜ୍ଞା, ଲାଇନ୍ ତ ଆସୁନି, ଭୋଟ କେମିତି ଦେବୁ?
ଦେଖୁଥିଲେ ଯେମିତି ଗ୍ରାମବାସୀମାନେ ଅସନ୍ତୋଷ ଏବେ ଭୋଟ ବର୍ଜନ ପର୍ଯ୍ୟନ୍ତ ପହଞ୍ଚିଲାଣି। ତେବେ ଅପେକ୍ଷା ଏହାକୁ ରହିଲା କେବେ ବିଭାଗୀୟ ଅଧିକାରୀମାନେ ଏଠିକି ଆସି ଏହି ସମସ୍ୟାର ସମାଧାନ କରୁଛନ୍ତି। ଆନନ୍ଦପୁରରୁ ଦେବୀପ୍ରସାଦ ଜେନା, ନ୍ୟୁଜ୍ 8 ଓଡ଼ିଆ।